ତତେ ମୋ ନିୟମ ଲୋ ବା। ଘରକୁ ଗଲାବେଳେ ବୋଉ ଯଦି ତୋତେ ପଚାରେ, ମୋ ଝିଅ ଅନୁ, ମୋ ଗେହ୍ଲି ଝିଅ ଅନୁ ତା ଶାଶୁ ଘରେ କେମିତି ଅଛି, ତାହେଲେ ତୁ ତାକୁ କହିବୁ, ମୋ ଝିଅ ଅନୁ ତା ଶାଶୁ ଘରେ ରାଣୀ ହେଇକି ଅଛି। ମୋ ବୋଉ ଯଦି ପଚାରେ, ମୋ ଝିଅର ବର ଦେଖିବାକୁ କେମିତିକା, ତାହେଲେ ତୁ ତାକୁ କହିବୁ, ରାଜକୁମାର ପରି ବର। ଆଉ ଯଦି ପଚାରେ, ମୋ ଅନୁର ଶାଶୁଘର ଦେଖିବାକୁ କେମିତିକା, ତାହେଲେ ତୁ କହିବୁ, ଏମିତି ଘର ଖୋଜିଲେ ବି ମିଳିବନି। ଏଇ ମୁଁ ତୋତେ ଯାହା ସବୁ କହିଲି ତୁ କହିବୁ ନା? ଆଲୋ କହୁନୁ ବା, ମୁଁ ତୋତେ ଯାହା ସବୁ କହିଲି ତୁ କହିବୁ ନା? ଆଜିକାଲି ଆପଣ ଜାଣିଥିବେ, ଜୀବନରେ କେବେ ବି କାହାକୁ ଭଲ ପାଇବନି, ଜୀବନରେ କେବେ କାହାକୁ ଭଲ ପାଇବେନି ଅସୀମ ମମତା ଦେଇ, କାରଣ ଏଠି ପ୍ରତିଦାନ ବଦଳରେ ପ୍ରତାରଣା ଛଡ଼ା ଆଉ କିଛି ତ ମିଳିବ ନାହିଁ ଆଜ୍ଞା। ପ୍ରତାରଣା ଆଉ କିଏ କରୁଛି କି? ସ୍ୱାମୀ କରୁଛି ସ୍ତ୍ରୀକୁ? ନାଇଁ ଆଜ୍ଞା, ଏଠି ପ୍ରେମିକ କରେ ପ୍ରେମିକାକୁ। ଆଜ୍ଞା, ଯେତେ ସ୍ନେହ ସଦା ଭଲ ପାଇବା ଦେଇକି ରଖିଲେ ମଧ୍ୟ ଏମାନେ ରହିବେନି ତୁମ ପାଖରେ। ଏମାନଙ୍କୁ ଯଦି ଫ୍ରିଜ୍ ଭିତରେ ବନ୍ଦ କରିକି ରଖିବ ନା, ତାହେଲେ ଏ ପ୍ରେମ କରିବେ ବରଫ ସାଥିରେ। ସେଇଥିପାଇଁ ତ କଥାରେ ଅଛି ଦର୍ଶକ ବନ୍ଧୁ, ପେଟ ପୁରିଥିଲେ ଅମୃତ ବି ପିତା, ହସି ହସି ପାଣି ପିଅନା। ପେଟ ପୁରିଥିଲେ ଅମୃତ ବି ପିତା, ହସି ହସି ପାଣି ପିଅନା। ପ୍ରେମିକ ହାତରୁ ସିନ୍ଦୁର ନ ପିନ୍ଧିବା ଯାଏଁ ପ୍ରେମିକକୁ ଧରା ଦିଅନା। କାହିଁକି ଜାଣିଛନ୍ତି ମୋ ଭଉଣୀମାନେ? କାହିଁକି ଜାଣିଛନ୍ତି ମୋ ମାଆମାନେ? କାରଣ ଏଇଟା ହେଉଛି କଳିଯୁଗ। ପ୍ରେମ ତମେ କରିବ, ବଦନାମ ତମେ ହେବ, କିନ୍ତୁ ସିନ୍ଦୁର ପିନ୍ଧିବ ଆଉ କିଏ। ସେଇଥିପାଇଁ ତ ମୁଁ କହେ ଦର୍ଶକ ବନ୍ଧୁ, ପ୍ରେମ ଉପରେ ଯାହାକୁ ଦୟା କରୁଛନ୍ତି ହାତ କେବେ ତାର ଧରନା। ପ୍ରେମ ଉପରେ ଯାହାକୁ ଦୟା କରୁଛ ହାତ କେବେ ତାର ଧରନା। ଭିକ ଦେଇଥିବା ଭିକାରୀକୁ କେବେ ନିଜ ଭଣ୍ଡାର ମାଲିକ କରନା। କିଏ ସେ ଡାକୁଛ କେଉଁଠି ମୋତେ? ଥାଅ ଥାଅ, ଯାଉଛି ସତେ। ହେଇଟି ତମେ ଆସିଛ, ଏଠି ଅନେଇଲ। ସେ ମୋତେ ଭୁଲ ମାଗିଛନ୍ତି। ତାପରେ ମୁଁ ତାଙ୍କୁ କହିଛି, ନାଇଁ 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 ନାଇଁ, ତମେ କାହିଁ ମୋତେ ଭୁଲ ମାଗିବ? ନାଇଁ ନାଇଁ, ତମେ କାହିଁକି ମୋତେ ଭୁଲ ମାଗିବ? ବରଂ ତମ ପ୍ରତି ସେଦିନ କରିଥିବା ଦୁର୍ବ୍ୟବହାର ପାଇଁ ମୁଁ ବହୁତ ଦୁଃଖିତ। ମଶା, ତମେ ସତରେ ଦୁଃଖିତ? ହଁ ପରା। ତମେ ଜାଣିଛ, ସେଦିନ ତମ ଅଣ୍ଡରଗ୍ରାଉଣ୍ଡ ଭିତରୁ ମନି ପର୍ସଟା କାଢ଼ି ସାରିଲା ପରଠାରୁ ମୋତେ ବିଶ୍ୱାସ କର, ଇଏ ବାଟରେ ଘାଟରେ ଯେଉଁ ଅଣ୍ଟା ଟୋକାକୁ ଦେଖୁଛି, ଇଏ ହାତଟା ଖାଲି ଏମିତି ଛୋଟ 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 ହେଉଛି। ମୁଁ ପ୍ରିୟ ଉପସ୍ଥାପିକା ବା ଅଭିନେତ୍ରୀ ମିସ୍ ଜୁଲି।
ମ୍ୟାଡ଼ାମ୍, ଉପସ୍ଥାପିକା, ଅଭିନେତ୍ରୀ, ଆଜିର ନାଟକ କ'ଣ ଆପଣ?
ନାଟକ ହେଉଛି କଟି କଟି ଡବଲ କଟି, ଯେଉଁଟା ଭାଇରାଲ ଚାଲିଛି ଏବେ। ଆଉ ମୋର କ୍ୟାରେକ୍ଟର ହେଉଛି ମୁଁ କମେଡ଼ି। ଆଉ
କମେଡ଼ି। ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ଆଜ୍ଞା ଏଇଟା ହେଉଛି ପ୍ରଥମ ବର୍ଷ। ଆମ ସାର୍ ଆମକୁ ସେତିକି ସୁଯୋଗ ଦେଇଛନ୍ତି। ଆପଣ ପ୍ରଥମରୁ ଯେତିକି ଆସିଥିବେ ଆଖଡ଼ା ଘରକୁ ଆମକୁ ଦେଖିଥିବେ। ଏଇ ବର୍ଷ ପ୍ରଥମ ଚଢ଼ିଛି ମଞ୍ଚ। ଆଉ
ମ୍ୟାଡ଼ାମ୍, ଯାତ୍ରାକୁ ଆସିବା ପୂର୍ବରୁ କ'ଣ କରୁଥିଲେ?
ମୁଁ ୱାନ୍ ଡେ ଆର୍ଟିଷ୍ଟ, ମୁଁ ୱାନ୍ ଡେ ପ୍ରୋଗ୍ରାମ୍ କରୁଥିଲି। ମୋର ଭିଡ଼ିଓ ବି ଭାଇରାଲ୍ ହେଇଥିଲା ହିଞ୍ଜିଳିକାଟୁ ସାନ ପାଟିର। ସାର୍ ଦେଖିଥିଲେ, ସେଇଠୁ ଡାକିଛନ୍ତି। ଆଉ
ମ୍ୟାଡ଼ାମ୍, ଏଇ ଯେଉଁ ଆପଣ ଆଙ୍କରିଂ କରୁଛନ୍ତି, ଦେନ୍ ଅଭିନୟ କରୁଛନ୍ତି, ଦୁଇଟା ଯାକ କେମିତି ମ୍ୟାନେଜ୍ କରୁଛନ୍ତି?
କଷ୍ଟ ତ ହେଉଛି ଆଙ୍କରିଂଟା ଆଉ ଅଭିନୟଟା। ଅଭିନୟ କଷ୍ଟ, ବେଶୀ କଷ୍ଟ ହେଉଛି ଆଙ୍କରିଂ କରିବା। ଗୋଟେ ଉପସ୍ଥାପିକାଟା ବି ଛୋଟିଆ କଥା ନୁହଁ। ଯେହେତୁ ଆପଣ ଆଙ୍କର, ଆପଣ ଜାଣିଛନ୍ତି, ଯଦି ମଞ୍ଚ ଉପରକୁ ଗୋଟେ ଉପସ୍ଥାପିକା ଚଢ଼େ ତ କିଛି ଭଲ କଥା କହିବାକୁ ପଡ଼େ, କିଛି ଶିକ୍ଷଣ କଥା କହିବାକୁ ପଡ଼େ, ତ ବହୁତ କଥା ଚିନ୍ତା କରିକି ଚଢ଼ିବାକୁ ପଡ଼େ। ତ ମୋର ଯେହେତୁ ଏଇଟା ପ୍ରଥମ ବର୍ଷ, ବହୁତ ଟେନସନ୍ରେ ଥାଏ।
ମ୍ୟାଡ଼ାମ୍,
ମାର୍କେଟରେ ସମସ୍ତେ ବହୁତ ସାରା ମାନେ ଆଉ ମାନେ କେହି କମଜୋର ନାହାନ୍ତି ମାର୍କେଟରେ। ଏବେ ପୁରା ମାନେ କ'ଣ କହିଲେ କମ୍ପିଟିସନ୍ ଚାଲିଛି ସମସ୍ତଙ୍କର, ତ ଆମକୁ ତାଠୁ ଭଲ କରିବାର ଅଛି ତ।
ଆପଣ ଭଲ କରୁଛନ୍ତି?
ସେଇଟା ତ ମୁଁ କହିଲେ ଚଳିବନି, ଅଡ଼ିଏନ୍ସ କହିବେ। ଦର୍ଶକ ହେଉଛନ୍ତି ଭଗବାନ। ଦର୍ଶକ କହିବେ ଭଲ କରୁଛି, ଖରାପ କରୁଛି। ଭଲ କରିବାକୁ ଚେଷ୍ଟା କରୁଛି, ତାପରେ ଦର୍ଶକ ଅଛନ୍ତି ଭଗବାନ।
ଏଇ ଯାତ୍ରା ଲାଇନକୁ କାହିଁକି ଆସିଲେ?
ଯାତ୍ରା ଲାଇନକୁ ଆସିବାର କାରଣ ହେଉଛନ୍ତି ମୋ ମା। ସିଏ ବହୁତ କଳାକୁ ଭଲ ପାଆନ୍ତି, କଳା ପ୍ରିୟ ତାଙ୍କର। ଯେଉଁଟା ସିଏ କରିପାରିନଥିଲେ, ତାଙ୍କ ଘର ବି ଏଇଠି ଏଇ ଟାଙ୍ଗିରେ, ମାମୁଁ ଘର ମୋର। ତ ସିଏ କରିପାରିନଥିଲେ, ସେଇ ଜିନିଷଟା ଚାହୁଁଥିଲେ ମୋ ପିଲାମାନେ କିଏ କରନ୍ତୁ। ଆଉ ତ ଆମର ଦେହରେ ବି ଅଛି କଳା। ମାଆଙ୍କ ବାପା ମାଆଙ୍କର ଆଶୀର୍ବାଦ ଭଲ ପାଇବା ଅଛି ବୋଲି ଆଜି ମୁଁ ମଞ୍ଚରେ ଠିଆ ହେଇପାରିଛି। ଦର୍ଶକ ବନ୍ଧୁଙ୍କର ସେତିକି ଭଲ ପାଇବା ସ୍ନେହ ଶ୍ରଦ୍ଧା ଦେଉଛନ୍ତି ବୋଲି ଆଜି ମୁଁ ମଞ୍ଚରେ ଠିଆ ହେଇପାରିଛି।
ତାହେଲେ ମାଆଙ୍କ ସ୍ୱପ୍ନକୁ ଆପଣ ପୁରା କରୁଛନ୍ତି?
ହଁ, ମାଆଙ୍କ ସ୍ୱପ୍ନକୁ ପୁରା କରିଛି। ମା ବି ବହୁତ ଖୁସି, ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ବାଇଟ୍ ବଗେରା ଦେଖୁଛନ୍ତି, ବହୁତ ଖୁସି ହେଉଛନ୍ତି।
ଆପଣଙ୍କର କ'ଣ ସ୍ୱପ୍ନ ଥିଲା?
ମୋର ସ୍ୱପ୍ନ ଥିଲା ପୋଲିସ ହେବି। ସମସ୍ତଙ୍କ ପ୍ରାୟ ସ୍ୱପ୍ନ ଥାଏ ଗୋଟେ ପୋଲିସ ହେବି, ସେଇଆ ଥିଲା, ଆଉ କିଛି ନଥିଲା। କିନ୍ତୁ ବାପା ଚାହୁଁଥିଲେ ମୁଁ ଇଞ୍ଜିନିୟରିଂ ପଢ଼େ। ମୁଁ ବି ଇଞ୍ଜିନିୟରିଂ ପଢ଼ୁଥିଲି ସୁଧାନନ୍ଦ କଲେଜରେ। ମୋର ଏଇଟା ଫାଇନାଲ୍ ଇୟର୍ ଥିଲା, ତଥାପି ପାଠ ଟିକେ ଛାଡ଼ି ବ୍ରେକ୍ କରିକି ପଳେଇ ଆସିଲି। ଆଉ
ପୁଣି କେମିତି ପଢ଼ାଟା ବ୍ରେକ୍ ହେଇଯିବ ନା କଣ୍ଟିନ୍ୟୁ ହେବ?
କଣ୍ଟିନ୍ୟୁ ହେବ। ଆଉ ଏଇଟା ତ ଚାଲିଛି, ତାକୁ ବି କଣ୍ଟିନ୍ୟୁ କରିବ।
କିନ୍ତୁ ଯାତ୍ରା ଗୋଟେ ଏମିତି ଲାଇନ୍, ଯିଏ ଥରେ ପାଦ ଦିଏ ଆଦରୁ ବାହାରି ପାରେନି।
ନାଇଁ ଆଜ୍ଞା, ସେଇଟା ନୁହଁ। ଆପଣ ଦୁଇଟାକୁ ଯଦି ମ୍ୟାନେଜ୍ କରିପାରିଲେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କରିପାରିବେ କି ନାହିଁ। କିନ୍ତୁ ତଥାପି ଯେଉଁଟା ମୋ ପ୍ରଥମ ବର୍ଷ, ନେକ୍ସଟ ବର୍ଷରୁ ମୁଁ ଟିକେ ପଢ଼ା ଉପରେ ବି ଧ୍ୟାନ ଦେବି, ୱିଥ୍ ଯାତ୍ରାକୁ ବି।
ମ୍ୟାଡ଼ାମ୍, ଆପଣ ଯେଉଁ ଆଙ୍କରିଂ କରୁଛନ୍ତି, ଆପଣ ପ୍ରଥମ ବର୍ଷ, ଆପଣ ଆଗରୁ ଜାଣିଥିଲେ, ଆଙ୍କରିଂ କରିଥିଲେ ନା?
ନା, ମୁଁ ଡ୍ରାମାରେ ଆଙ୍କରିଂ କରୁଥିଲି, ୱିଥ୍ ରୋଲ୍ କରୁଥିଲି, ଦୁଇଟା ଯାକ କରୁଥିଲି ବୋଲି ହିଁ କରିପାରିଲି।
ଆପଣ ଯେଉଁ
ଡ୍ରାମା ଆଉ ଯାତ୍ରା ଭିତରେ ଆକାଶ ପାତାଳ ଫରକ।
ଆକାଶ ପାତାଳ ଫରକ ମାନେ?
କଥାରେ ହେଉଛି କ'ଣ କହିଲେ ଭାଇ, ଏଠି ଗୋଟେ ଯାତ୍ରାକୁ ଆପଣ ସୃଷ୍ଟି କରୁଛନ୍ତି, ସେଇ ଡ୍ରାମାରେ ଆପଣ ଅଲରେଡ଼ି ଗୋଟେ ମାନେ ଯାତ୍ରାଟି ଷ୍ଟାର୍ଟ ହେଇଯାଇଛି, ତା ଦେହରେ ଆଉ କିଛି କାମ ନାହିଁ, ଆପଣ ଦେଖିଲେ କଲେ। ଏଠି ଟିକି ନିକି କାମର ଆବଶ୍ୟକ ଅଛି, ଆଉ ପ୍ରତ୍ୟେକଟି ସଂଳାପ ଯେଉଁ ଲେଖା ହେଉଛି ତାର ଲୋକଙ୍କୁ ଆଧାର କରିକି, ଆଜିକାଲି ସମାଜରେ ଯେଉଁଟା ଚାଲିଛି, ପ୍ରତ୍ୟେକଟି ଜିନିଷକୁ ଦେଖିକି ହିଁ ଲୋକ ଯେଉଁଟା ମାନେ କିଏ ଗୋଟେ ଖରାପ କମେଣ୍ଟ ନ ଦେଇଦେବ, ଏଇଟା ଭଲ ହେଲାନି, ଏଇଟା ଭୁଲ ହେଲା, ଏଇଟା ଠିକ୍ ହେଲା। ତ ସେଥିପାଇଁ ଯେତେବେଳେ ବି ନାଟକଟା ଆରମ୍ଭ ହୁଏ, ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ବସନ୍ତି, ତ ବହୁତ କଥା ଚିନ୍ତା କରିକି ଭାବି ଚିନ୍ତିକି କରନ୍ତି। କିନ୍ତୁ ଏଇଟା ପୁରା ରେଡ଼ି ହେଇଗଲା, ଯେଉଁଟାକି ଆମେ ଗାଁ ଗହଳିରେ କରିଦେଲେ। କିନ୍ତୁ ଏଇଟା ହେଉଛି ସବୁଠୁ କଷ୍ଟ ନା ନାହିଁ? ଗୋଟେ ନାଟକକୁ ସୃଷ୍ଟି କରିବାଟା କଷ୍ଟ। ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ନେଇକି ବନେଇକି ଦିଆହେଇଯିବ, ଆପଣ ଗୋଟେ ପ୍ରୋଜେକ୍ଟ ନିଜେ ବନେଇବେ, ତା ଭିତରେ ଆକାଶ ପାତାଳ ଫରକ ରହିବ ନା ନାହିଁ? ସେଇଭଳି ଆଉ।
ମ୍ୟାଡ଼ାମ୍, ମୋର ଗୋଟେ କ୍ୱେଶ୍ଚନ୍ ରହିବ, ଆପଣ କ୍ୱାଲିଫାଏଡ଼୍, ସୁନ୍ଦର ଚେହେରା, କମେଡ଼ି କାହିଁକି ବାଛି?
କମେଡ଼ି କି ବାଛିବାର କାରଣ ନାହିଁ, ମୁଁ ହିରୋଇନ୍ ବି କରୁଛି, ଗୋଟେ ନାଟକରେ ଆସିଛି ଏକା ଯିବି ମୁଁ ଏକାରେ ହିରୋଇନ୍ କରୁଛି। ଦେଖନ୍ତୁ, ଗୋଟେ କଳାକାର ଯିଏ ଲୋକଙ୍କୁ କନ୍ଦେଇ ତ ସମସ୍ତେ ଦେବେ, ହସଉଥିବା ଲୋକଟା ହେଉଛି ବଡ଼ ମୁଁ ଭାବେ। ଆଉ ଲୋକଙ୍କୁ ଆମ ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ତାଙ୍କଠୁ ବହୁତ କିଛି ଶିଖିବାର ଅଛି। ଯେହେତୁ ପ୍ରଥମ ବର୍ଷ ଆସିଛି, ମୁଁ ହିରୋଇନ୍ ଗୋଟେ ନାଟକରେ କରୁଛି, ସାଇଡ଼୍ ହିରୋଇନ୍ ୱିଥ୍ କମେଡ଼ି କରୁଛି, ଲୋକଙ୍କୁ ହସେଇବାକୁ ଚାହୁଁଛି। ତାପରେ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ଆଉ ଆପଣମାନଙ୍କ ଦର୍ଶକ ଭଲ ପାଇବା ମିଳିଲେ ଆହୁରି ଭଲ କରିବା।
ସାଧାରଣତଃ ମ୍ୟାଡ଼ାମ୍, କ'ଣ ହୁଏ ନା ଯେ କମେଡ଼ି ଆଉ ହିରୋଇନ୍ ଭିତରେ ବହୁତ ଫରକ ରହୁଛି।
କରୁଛି, ସେ ତ କହିଲି, ଭଲ ପାଇବା ଅଛି ବାପା ମାଆଙ୍କର। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ରଙ୍ଗମହଲ ଭଳିଆ ପ୍ଲାଟଫର୍ମ ଛୋଟିଆ ପ୍ଲାଟଫର୍ମ ନୁହଁ। ଆଉ ଆମ ସାର୍ ସେତିକି ଭରସା ବିଶ୍ୱାସ ଗୋଟେ ୱାନ୍ ଡେ ଆର୍ଟିଷ୍ଟକୁ ରଖିକି ଦେଇଛନ୍ତି, ସେଇଟା ହେଉଛି ବହୁତ ବହୁତ ଧନ୍ୟବାଦ ମୁଁ ତାଙ୍କୁ ଜଣାଉଛି। ଆଉ ତାଙ୍କର ଭରସା ବିଶ୍ୱାସ ଯେଉଁଟା ରଖିଛନ୍ତି, ସେଇଟା ଭାଙ୍ଗିବିନି, ଭଲ କରିକି ବେଷ୍ଟ କରିକି ହିଁ ଦେଖେଇବି।
ଆଗକୁ ଆପଣ କେଉଁ କ୍ୟାରେକ୍ଟରରେ କଣ୍ଟିନ୍ୟୁ କରିବାକୁ?
ଆଗକୁ ମୁଁ ହିରୋଇନ୍ କରିବାକୁ ଚାହିଁବି।
କମେଡ଼ି କାହିଁକି ନେବେ?
କମେଡ଼ି କରିବି, ସେମିତି କିଛି ନାହିଁ। ଯାହା ଦର୍ଶକ ଯେଉଁଟା ଭଲ ପାଇବା ଦେବେ, ସେଇଟା ହିଁ କରିବି। ଯଦି କମେଡ଼ିରେ ଅଧିକ ଭଲ ପାଇବା ଦେବେ, କମେଡ଼ି କରିବି।
ଆପଣ ଆଙ୍କରିଂ କରନ୍ତି, ଏବେ ସବୁ ଆଙ୍କରିଂ ଷ୍ଟାଇଲ୍ ଚେଞ୍ଜ ହେଲାଣି, କିଛି ଦ୍ୱିଅର୍ଥବୋଧକ କମେଡ଼ି ହେଉଛି, କିଛି ସୋସିଆଲ ମେସେଜ। ଆପଣ କେଉଁ ଟାଇପ୍ରେ କରନ୍ତି?
ମୁଁ ସୋସିଆଲ ବେଶୀ କରିବାକୁ ପସନ୍ଦ କରେ। କାହିଁକି? କାରଣ ଗୋଟେ ଉପସ୍ଥାପିକାଟା ଛୋଟିଆ ମାନେ ଛୋଟିଆ କଥାଟେ ନୁହଁ। ଆପଣ ଯେକୌଣସି କଥା କହିବେ, ସେଟାକୁ ଦର୍ଶକ ଗ୍ରହଣ କରିବେ। ତ ଆପଣ ଏମିତି କିଛି ଶିକ୍ଷଣ କଥା କହିବା ଦରକାର, ଯେଉଁଟାକି ତାଙ୍କର ମନ ରହିବ। ତ ସେଇଥିପାଇଁ ମୁଁ କହେ, ଆଉ ଭଲ ଲାଗେ ଆଉ।
ଆପଣ ଦ୍ୱିଅର୍ଥବୋଧ କରନ୍ତି ନା କରନ୍ତି?
ନାଇଁ, ମୁଁ ବହୁତ କମ୍ କରେ। ମୋତେ ଟିକେ ଭଲ ଲାଗେନି, ମୁଁ ଟିକେ କମ୍ଫର୍ଟେବୁଲ୍ ହେଇପାରେନି।
କିନ୍ତୁ ଦର୍ଶକଙ୍କ ତାଳିଟା ସେଇଟାରେ ଆସେ।
ନାଇଁ, ଦର୍ଶକ ଏଇଟା ଭୁଲ କହିଲେ। ଦର୍ଶକ ଭଲ ଚାହାନ୍ତି। ଦର୍ଶକକୁ ଆପଣ ଯେମିତି ଦେଖିବାକୁ ଚାହିଁବେ, ଦର୍ଶକ ସେଇଟା ଦେଖିବେ। ଆପଣ ଯଦି ଖରାପ ଦେଖିବାକୁ ଚାହିଁବେ, ତାହେଲେ ଖରାପ ଦେଖିବେ। ଦର୍ଶକ ଭଲ ଦେଖିବାକୁ ଚାହିଁଲେ ଭଲ ଦେଖିବେ। ସେମିତି କିଛି ନାହିଁ। 5000 ଦର୍ଶକ ଭିତରେ ଯଦି 200 ଦର୍ଶକ ଟିକେ ସେଇ ଟାଇପ୍ର ଥିବେ, କିନ୍ତୁ 5000 ଦର୍ଶକ ଭିତରେ ଯଦି 5000 ଦର୍ଶକରୁ ମାନେ ଅଧା ଦର୍ଶକ ବି ଯଦି ଆପଣଙ୍କ କଥାକୁ ପସନ୍ଦ କରୁଥିବେ, ତାହେଲେ କିଛି ନାହିଁ ଆଜ୍ଞା। ଆପଣ ଭଲ କହିଲେ ଲୋକ ଶୁଣିବେ, ଖରାପ କହିଲେ ବି ଲୋକ ଶୁଣିବେ। ଆପଣ ଭଲ କରି କାହିଁ ନା ନ କରିବେ?
ଆପଣ କମେଡ଼ି କରୁଛନ୍ତି, ଆଙ୍କରିଂ କରୁଛନ୍ତି, ହିରୋଇନ୍ କରୁଛନ୍ତି, ତିନିଟା ଯାକ କରୁଛନ୍ତି। ତିନିଟା ଯାକ କଲାବେଳେ ଆପଣଙ୍କୁ କେଉଁଟା ସାଟିସ୍ଫାକ୍ସନ୍ ଦେଉଛି?
ମନ ଭିତରେ ମୁଁ ଯେତେବେଳେ ଆଙ୍କରିଂ କରେ, ମୋତେ ବେଶୀ ଭଲ ଲାଗେ। ବେଶୀ ଭଲ ଲାଗେ ମୋତେ ଆଙ୍କରିଂ କରିବାକୁ। ଆଉ କମେଡ଼ି କଲାବେଳେ ବି ଭଲ ଲାଗେ। ସେମିତି କୌଣସି ଗୋଟେ ପର୍ଟିକୁଲାର ଜିନିଷ ନାହିଁ। ମୁଁ ଯେକୌଣସି କ୍ୟାରେକ୍ଟରରେ ଥାଏ, ସେ କ୍ୟାରେକ୍ଟରରେ ମୁଁ ମଜିବାକୁ ଚାହେଁ, ହଜିବାକୁ ଚାହେଁ, ଲୋକଙ୍କୁ ସେଥିରେ ମଜେଇବାକୁ ଚାହେଁ।
ମ୍ୟାଡ଼ାମ୍, ଆପଣଙ୍କ ଷ୍ଟାଇଲ୍ରେ ଗୋଟେ ଆଙ୍କରିଂ।
ମୁଁ ଗୋଟେ ବାପାଙ୍କ ଉପରେ ଗୋଟେ ଷ୍ଟୋରିଟେ ଲେଖିଥିଲି। ବାପା, ତୁମକୁ ନେଇକି ମୋ ମନରେ ଅଛି ଅନେକ ପ୍ରଶ୍ନ ବାପା, କି ମୋ ବାପା ସତରେ କ'ଣ ଦୁଃଖୀ, ନା ମୋ ଭାଗ୍ୟରେ ଦୁଃଖ ତିକ ନିଜ କପାଳରେ ଆଙ୍କି ଦେଇ ସୁଖୀ ହେବାର ଅଭିନୟ କରୁଛନ୍ତି? ଆଜି ବି ବୁଝିପାରେନି ବାପା, କି ଏତେ ସବୁ ଜଞ୍ଜାଳକୁ ମୁଣ୍ଡରେ ମୁଣ୍ଡେଇ, ଅସୀମ ଧୈର୍ଯ୍ୟ ସାହସ ଦେଇ, ନିଜ ଅପରାଜିତାର ଆଖ୍ୟା ନେଇ ମୋତେ ସବୁପରି ଜିତେଇ ମୋ ହାତ ଧରି କେମିତି ବାଟ ଚାଲିବା ଶିଖେଇଲ ବାପା। ବାପା, ତମେ କ'ଣ ସତରେ କେବେ ଥକି ପଡ଼ିନ?
ମୁଁ ଜାଣିଛି ବାପା, ମୁଁ ତୁମକୁ ଯେତେ ପଚାରିଲେ ବି ତମେ ମୋ ପ୍ରଶ୍ନର ଉତ୍ତର କେବେ ବି ଦେବନି। ଆଉ ମୁଁ ବି ତୁମ ସେ ଉତ୍ତରରେ ତୁମ ଧୈର୍ଯ୍ୟ, ତୁମ ତ୍ୟାଗ, ତୁମ ଭଲ ପାଇବାର ଗଭୀରତାକୁ ନା କେବେ ବି ମାପି ପାରିବିନି ବାପା, କେବେ ବି ମାପି ପାରିବିନି। କିନ୍ତୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ବାପା, ଯେମିତି ସବୁ ଜନ୍ମରେ ମୁଁ ତୁମର ସେଇ ଗେହ୍ଲି ଝିଅଟେ ହିଁ ଜନ୍ମ ହୁଏ। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକଟି ଘରେ ନାରାୟଣ ଜନ୍ମ ହୁଅନ୍ତି, କିନ୍ତୁ ପ୍ରତ୍ୟେକଟି ଘରେ ଲକ୍ଷ୍ମୀ ଜନ୍ମ ହେବାଟା ଆପଣଙ୍କ କୋଟି ଜନ୍ମର ପୁଣ୍ୟ। ପଚାରିବେନି କାହିଁକି? କାରଣ କନ୍ୟାଦାନ ହେଉଛି ମହାପୁଣ୍ୟ। ଜୀବନରେ ସେମିତି କିଛି ଭଲ କର୍ମ କରିଥିଲେ ଗୋଟେ କନ୍ୟାଦାନ କରିପାରିବେ।
ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ଆଙ୍କରିଂ କରନ୍ତି, କିଛି ସବୁ ଜିନିଷ ମ୍ୟାଚ୍ କରେ, ଯେଉଁ କଥା ଗୁଡ଼ାକ କହନ୍ତି ଏଇଟା ମ୍ୟାଚ୍ କରେ। ମୋ କଥା ବୁଝିପାରୁଛନ୍ତି? ମ୍ୟାଚ୍ କରେ। ସେମିତି କିଛି ଆପଣ କିଛି ନୂଆ କରନ୍ତି ନା?
ନୂଆ ପୁରୁଣା ମିଶେଇକି କରୁଛୁ। ତାପରେ ଗୋଟେ ଗୋଟେ ଟପିକ୍କୁ ଲେଖିବାକୁ ହେଲେ ବହୁତ କିଛି ଭାବିବାକୁ ପଡ଼େ, ତା ଭିତରେ ଦେଖିବାକୁ ପଡ଼େ, କାହିଁକିନା ଦର୍ଶକ ସେଇଟାକୁ କେମିତି ଆକ୍ସେପ୍ଟ କରିବେ କି ନ କରିବେ ତାକୁ ପଚାରିବାକୁ ପଡ଼େ। ବଡ଼ ବଡ଼ ସିନିୟର ଯେଉଁ କଳାକାର ଅଛନ୍ତି ତାଙ୍କ ପାଖରେ ବସିକି, ଭାଇ ଦେଖିଲେ ଠିକ୍ ଅଛି, ତା ଦେହରେ ଯେଉଁଗୁଡ଼ା ଭୁଲ ବି ଥିବ ତାକୁ କରେକ୍ସନ୍ କରିବାକୁ ପଡ଼େ, ତାପରେ ଯାଇକି ଆମେ ଷ୍ଟେଜ୍ରେ କହୁ।
ମ୍ୟାଡ଼ାମ୍, ଗୋଟେ କମେଡ଼ି ଡାଇଲଗ୍।
କିଏ ସେ ଡାକୁଛ କେଉଁଠି ମୋତେ? ଥାଅ ଥାଅ, ଯାଉଛି ସତେ। ହେଇଟି ତମେ ଆସିଛ, ଏଠି ଅନେଇଲ। ସେ ମୋତେ ଭୁଲ ମାଗିଛନ୍ତି। ତାପରେ ମୁଁ ତାଙ୍କୁ କହିଛି, ନାଇଁ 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 ନାଇଁ, ତମେ କାହିଁ ମୋତେ ଭୁଲ ମାଗିବ? ନାଇଁ ନାଇଁ, ତମେ କାହିଁକି ମୋତେ ଭୁଲ ମାଗିବ? ବରଂ ତମ ପ୍ରତି ସେଦିନ କରିଥିବା ଦୁର୍ବ୍ୟବହାର ପାଇଁ ମୁଁ ବହୁତ ଦୁଃଖିତ। ମଶା, ତମେ ସତରେ ଦୁଃଖିତ? ହଁ ପରା। ତମେ ଜାଣିଛ, ସେଦିନ ତମ ଅଣ୍ଡରଗ୍ରାଉଣ୍ଡ ଭିତରୁ ମନି ପର୍ସଟା କାଢ଼ି ସାରିଲା ପରଠାରୁ ମୋତେ ବିଶ୍ୱାସ କର, ଇଏ ବାଟରେ ଘାଟରେ ଯେଉଁ ଅଣ୍ଡିରା ଟୋକାକୁ ଦେଖୁଛି, ଇଏ ହାତଟା ଖାଲି ଏମିତି ଛୋଟ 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 ହେଉଛି।
ଆପଣଙ୍କର କ୍ୟାରିୟର ଏବେ ଷ୍ଟାର୍ଟ ହେଲା, ଫ୍ୟୁଚର ଲମ୍ବା ପଡ଼ିଛି, ଯାତ୍ରାରେ କ୍ୟାରିୟର କରିବାକୁ ଚାହିଁବେ?
ଯାତ୍ରାରେ କ୍ୟାରିୟର କରିବାକୁ ଚାହିଁବି କି ନାହିଁ, ସେଇଟା ତ ଦର୍ଶକଙ୍କ ଭଲ ପାଇବା ଉପରେ ଡିପେଣ୍ଡ କରେ। ମୁଁ ତ କିଛି ନୁହଁ, ମୁଁ ଗୋଟେ ଛୋଟିଆ କଳାକାରଟେ। ମୁଁ ମୋ ନିଜ କଳା ଦେଖେଇବି, ତାପରେ ଦର୍ଶକଙ୍କ ଭଲ ପାଇବା ପାଇଲେ ନିହାତି କରିବି। ଯଦି ନ ମିଳିଲା, ଜାଣିବି ମୋ ଦେହରେ କଳା ନାହିଁ, ରହିଯିବି ଆଉ।
ଆପଣ ଗୋଟେ ଫାଷ୍ଟ ପାର୍ଟି, ଯଦି ଅଲଗା କୋଇ ପାର୍ଟିରୁ ଅଫର୍ ଆସିଲା, ଆପଣ ଯିବେ?
ନାଇଁ, ସେମିତି କିଛି ନାହିଁ। ଯିବା ଯେଉଁଠି ଭଲ ଆସିବ ସମସ୍ତଙ୍କର, ଭଲ ସମସ୍ତେ ଭଲଟାକୁ ଖୋଜିବେ, ସେଇଟା ତ କିଛି ଲୁଚା ଛପା କଥା ନାହିଁ। ତଥାପି ମୋତେ ଗୋଟେ ଜାଗାରେ ମୋତେ ଏତେ ବଡ଼ ପ୍ଲାଟଫର୍ମଟେ ମିଳିଛି, ମୋତେ ଯିଏ ଦେଇଛନ୍ତି, ଚାନ୍ସ ଦେଇଛନ୍ତି, ଆଟଲିଷ୍ଟ ତାଙ୍କୁ ପଚାରିବି ଯେ ସାର୍, ମୋତେ ଏମିତି ଆସିଛି, ତାପରେ ଯିବି।
ଆପଣ ଆଗକୁ ହିରୋଇନ୍ ହେବେ ବୋଲି କହିଲେ, ଆଗ ଧାଡ଼ିରେ ଯେଉଁ ହିରୋଇନ୍ ମାନେ ଅଛନ୍ତି, କାହାକୁ ଜାଣିଛନ୍ତି, କାହାକୁ ଟିକେ ଫଲୋ କରନ୍ତି, କାହାକୁ ଲାଇକ୍ କରନ୍ତି?
ମୁଁ ଆକ୍ଚୁଆଲି ଯାତ୍ରାରେ ତ ବହୁତ ସିନିୟର ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ମୋ ବଡ଼ ଭଉଣୀକୁ ମୁଁ ହେଉଛନ୍ତି ମୋର ସବୁକିଛି। ମୋ ବଡ଼ ଭଉଣୀ ମୋତେ ଶିଖେଇଛନ୍ତି। ସିଏ ଅବଶ୍ୟ ଏଇ ଲାଇନ୍ର ନୁହଁ, ସେ ଡ୍ରାମା ଆର୍ଟିଷ୍ଟ, ବଟ୍ ମୁଁ ସିଏ ହେଉଛନ୍ତି ମୋ ଗୁରୁ।
ଆପଣ ନିଜ ଭଉଣୀ ସେ ଡ୍ରାମାରେ କରୁଛନ୍ତି?
ଡ୍ରାମାରେ କରୁଛନ୍ତି। ମୋ ବଡ଼ ଭଉଣୀ ହେଉଛନ୍ତି ମୋ ଗୁରୁ, ସିଏ ହେଉଛନ୍ତି ମୋ ମା, ମୋ ବାପା, ସିଏ ସବୁକିଛି। ତ ମୁଁ ତାଙ୍କୁ ବେଶୀ ଭଲ ପାଏ, ତାଙ୍କ ରୋଲ୍ଟାକୁ ମୁଁ ବେଶୀ ଭଲ ପାଏ, ତାଙ୍କୁ ଫଲୋ କରେ।
ଆପଣ କହିଲେ ଦ୍ୱୈତବୋଧକ କମେଡ଼ି ଅଳ୍ପ ଟିକେ କରନ୍ତି, ମାନେ କମେଡ଼ି ହଉ କି ଆଙ୍କରିଂ ହଉ, ସେଇ ଟାଇପ୍ର ଗୋଟେ।
ନାଇଁ, କମେଡ଼ି ହଉ କି ଆଙ୍କରିଂ ହଉ, ଆଜିକାଲି ଆପଣ ଜାଣିଥିବେ, ଜୀବନରେ କେବେ ବି କାହାକୁ ଭଲ ପାଇବନି, ଜୀବନରେ କେବେ କାହାକୁ ଭଲ ପାଇବେନି ଅସୀମ ମମତା ଦେଇ, କାରଣ ଏଠି ପ୍ରତିଦାନ ବଦଳରେ ପ୍ରତାରଣା ଛଡ଼ା ଆଉ କିଛି ତ ମିଳିବ ନାହିଁ ଆଜ୍ଞା। ପ୍ରତାରଣା ଆଉ କିଏ କରୁଛି କି? ସ୍ୱାମୀ କରୁଛି ସ୍ତ୍ରୀକୁ? ନାଇଁ ଆଜ୍ଞା, ଏଠି ପ୍ରେମିକ କରେ ପ୍ରେମିକାକୁ। ଆଜ୍ଞା, ଯେତେ ସ୍ନେହ ସଦା ଭଲ ପାଇବା ଦେଇକି ରଖିଲେ ମଧ୍ୟ ଏମାନେ ରହିବେନି ତୁମ ପାଖରେ। ଏମାନଙ୍କୁ ଯଦି ଫ୍ରିଜ୍ ଭିତରେ ବନ୍ଦ କରିକି ରଖିବ ନା, ତାହେଲେ ଏ ପ୍ରେମ କରିବେ ବରଫ ସାଥିରେ। ସେଇଥିପାଇଁ ତ କଥାରେ ଅଛି ଦର୍ଶକ ବନ୍ଧୁ, ପେଟ ପୁରିଥିଲେ ଅମୃତ ବି ପିତା, ହସି ହସି ପାଣି ପିଅନା। ପେଟ ପୁରିଥିଲେ ଅମୃତ ବି ପିତା, ହସି ହସି ପାଣି ପିଅନା। ପ୍ରେମିକ ହାତରୁ ସିନ୍ଦୁର ନ ପିନ୍ଧିବା ଯାଏଁ ପ୍ରେମିକକୁ ଧରା ଦିଅନା। କାହିଁକି ଜାଣିଛନ୍ତି ମୋ ଭଉଣୀମାନେ? କାହିଁକି ଜାଣିଛନ୍ତି ମୋ ମାଆମାନେ? କାରଣ ଏଇଟା ହେଉଛି କଳିଯୁଗ। ପ୍ରେମ ତମେ କରିବ, ବଦନାମ ତମେ ହେବ, କିନ୍ତୁ ସିନ୍ଦୁର ପିନ୍ଧିବ ଆଉ କିଏ? ସେଇଥିପାଇଁ ତ ମୁଁ କହେ ଦର୍ଶକ ବନ୍ଧୁ, ପ୍ରେମ ଉପରେ ଯାହାକୁ ଦୟା କରୁଛନ୍ତି, ହାତ କେବେ ତାର ଧରନା। ପ୍ରେମ ଉପରେ ଯାହାକୁ ଦୟା କରୁଛ, ହାତ କେବେ ତାର ଧରନା। ଭିକ ଦେଇଥିବା ଭିକାରୀକୁ କେବେ ନିଜ ଭଣ୍ଡାର ମାଲିକ କରନା।
ଆପଣ ମ୍ୟାଡ଼ାମ୍ ପ୍ରେମରେ ପଡ଼ିଛନ୍ତି?
ନା, ପ୍ରେମରେ ପଡ଼ିନି, କିନ୍ତୁ ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ। ମୋ ବାପା ହେଉଛନ୍ତି ମୋ ଜୀବନ, ମୋ ଧନ, ସବୁ କିଛି ମୋ ବାପା। ପ୍ରେମ କହିଲେ କାହାକୁ କହୁଛନ୍ତି? ଖାଲି ପୁଅ ଝିଅ ପ୍ରେମ କଲେ ପ୍ରେମ ନା। ପ୍ରେମ କହିଲେ କେତେ ପ୍ରକାର ଅଛି, କିଏ କାହାକୁ କେଉଁ ଟାଇପ୍ର ପ୍ରେମ କରୁଛି। ମୁଁ ମୋ ପରିବାରକୁ ଟିକେ ବେଶୀ ଭଲ ପାଏ। ମୁଁ ଯେହେତୁ ଡ୍ରାମାରେ ଅଛି, ଯେଉଁ ଯାତ୍ରାରେ ଅଛି, ପରିବାର ପାଖକୁ ଯାଇପାରୁନି, ସେଇଟା ଟିକେ ଦୁଃଖ ରହିଯାଉଛି ମନ ଭିତରେ ଆଉ।
ମ୍ୟାଡ଼ାମ୍, ଫ୍ୟୁଚରରେ ଜୀବନସାଥୀ ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ନାଇଁ, ଯାତ୍ରା ବାହାରେ।
କାହିଁକି?
କାରଣ ମୋ ବାବା ମା ମୋତେ ଗୋଟେ ବିଶ୍ୱାସରେ ଛାଡ଼ିଛନ୍ତି ଯାତ୍ରା ପାର୍ଟିକୁ। ଖାଲି ଯେ ଯାତ୍ରାରେ ଆସିକି ଯାତ୍ରା ପୁଅକୁ ଭଲ ପାଇବାଟା, ସେଇଟା ହେଉଛି ଉଚିତ ନୁହଁ। ବାପା ମାଆଙ୍କର ଭରସା ବିଶ୍ୱାସକୁ ମୁଁ ଭାଙ୍ଗିବାକୁ ଚାହୁଁନି। ସେ ଯେଉଁଠି ଠିକ୍ କରିବେ, ମୁଁ ସେଇଠି ମ୍ୟାରେଜ୍ କରିବି।
ସାଧାରଣତଃ ଯାତ୍ରାକୁ ଯେଉଁମାନେ ଆସନ୍ତି, ଯାତ୍ରାରେ ଯୋଡ଼ି କ୍ରିଏଟ୍ କରନ୍ତି।
ଆକ୍ଚୁଆଲି ମୁଁ ଯେଉଁ ପରିବାରରୁ ଟିକେ ଆସିଛି, ସେଠି ଆମେ ଏମିତି ବହୁତ ଫ୍ରି ଆମ ବାପାଙ୍କ ସହିତ। ବାବା ଜଣେ central government advocate, executive bar association member ହାଇକୋର୍ଟରେ। ତ ବାପା ସବୁ ପୁରା ଫ୍ରେଣ୍ଡଲି ଆମ ସହିତ। ତ ସେ କୁହନ୍ତି ଯେ ଲାଇଫ୍ରେ ଭଲ ଯଦି ପାଇବାର ଅଛି, ଭଲ ଲାଇଫ୍ ପାର୍ଟନରଟେ ଖୋଜିବାର ଅଛି, ଆସିକି ଆଗ ମୋତେ କହିବୁ। ଯେଉଁ ଘରେ ଏତେ ଛୁଟ ମିଳୁଛି, ଆଉ କରିବାକୁ ଇଚ୍ଛା ହେବ କି? ଇଚ୍ଛା ନାହିଁ। ତ ବାପା ମା ଯେଉଁଠି ଠିକ୍ କରିବେ, ସେଇଠି ବାହା ହେଇଛି। କାହିଁକିନା ମଣିଷ ଜୀବନ ଥରେ ମିଳିଛି, ସମସ୍ତଙ୍କୁ ସନ୍ତୁଷ୍ଟ କରିକି ମରିଯିବାଟା ଭଲ ହସ ଖୁସିରେ। ତୋତେ ମୋ ନିୟମ ଲୋ ବା, ଘରକୁ ଗଲାବେଳେ ବୋଉ ଯଦି ତୋତେ ପଚାରେ, ମୋ ଝିଅ ଅନୁ, ମୋ ଗେହ୍ଲି ଝିଅ ଅନୁ ତା ଶାଶୁ ଘରେ କେମିତି ଅଛି, ତାହେଲେ ତୁ ତାକୁ କହିବୁ, ମୋ ଝିଅ ଅନୁ ତା ଶାଶୁ ଘରେ ରାଣୀ ହେଇକି ଅଛି। ମୋ ବୋଉ ଯଦି ପଚାରେ, ମୋ ଝିଅର ବର ଦେଖିବାକୁ କେମିତିକା, ତାହେଲେ ତୁ ତାକୁ କହିବୁ, ରାଜକୁମାର ପରି ବର। ଆଉ ଯଦି ପଚାରେ, ମୋ ଅନୁର ଶାଶୁଘର ଦେଖିବାକୁ କେମିତିକା, ତାହେଲେ ତୁ କହିବୁ, ଏମିତି ଘର ଖୋଜିଲେ ବି ମିଳିବନି। ଏଇ ମୁଁ ତୋତେ ଯାହା ସବୁ କହିଲି ତୁ କହିବୁ ନା? ଆଲୋ କହୁନୁ ବା, ମୁଁ ତୋତେ ଯାହା ସବୁ କହିଲି ତୁ କହିବୁ ନା?
ବଢ଼ିଆ ବଢ଼ିଆ ମ୍ୟାଡ଼ାମ୍, ବଢ଼ିଆ। ନେକ୍ସଟ 2026-27ରେ ଆପଣ ହିରୋଇନ୍।
ଧନ୍ୟବାଦ, ସେତିକି ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ ନିହାତି।
ଲାଷ୍ଟରେ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ଏତିକି କଥା କହିବି ଯେ ମୁଁ ଆପଣମାନଙ୍କୁ ବହୁତ ଭଲ ପାଇବା ଦେଉଛି, ବହୁତ କଷ୍ଟ କରୁଛି। ଆପଣମାନେ ପ୍ଲିଜ୍ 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 ଦୟା କରିକି ନାଟକ ଦେଖନ୍ତୁ, ନାଟକକୁ ଏନ୍ଜୟ କରନ୍ତୁ। ନାଟୁଆ କରୁଛନ୍ତି ନାଟ ଭଲ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ଆପଣ ସେଇଟା ଦେଖନ୍ତୁ। ମୁଁ କହୁନି ଖାଲି ଆମ ନାଟକ ଦେଖନ୍ତୁ, ଯେଉଁ ନାଟକ ଆପଣଙ୍କୁ ଭଲ ଲାଗୁଛି ସେଇଟା ଦେଖନ୍ତୁ, ଭଲ ଦେଖନ୍ତୁ। ଖାଲି ଗୋଟାଏ ନାଟକକୁ ଫୋକସ୍ କରନ୍ତୁନି ଯେ ଏଇ ଜାଗାକୁ ଯିବୁ, ଏଇ ଜାଗାକୁ ଯିବୁ। ନାଟକ ଦେଖନ୍ତୁ, ଯେଉଁଟା ଷ୍ଟୋରି ଭଲ ଲାଗୁଛି ସେଇଠି ଦେଖନ୍ତୁ। ଆଉ ଆପଣମାନେ ଭଲ ପାଇବା ସ୍ନେହ ସଦା ଏମିତି ଦେଉଥାନ୍ତୁ ଦର୍ଶକକୁ, କାରଣ ଦର୍ଶକ ହେଉଛନ୍ତି ଆମ ଭଗବାନ, ଆମେ ହେଉଛୁ ଦର୍ଶକ। ଦର୍ଶକ ଯଦି ଆମ ପାଖକୁ ନ ଆସିବେ, ତାହେଲେ ଆମେ କଳାକାର ଜୀବନରେ କିଛି ଲାଭ ନାହିଁ ଆଜ୍ଞା।